ରାଜଧାନୀର ଛାତି ଉପରେ ଖୁଲ୍ଲମଖୁଲା ସେକ୍ସ କାରବାର। କନସଲଟାନ୍ସି ନାଁରେ ଚାଲିଥିଲା ଦେହ ବ୍ୟବସାୟ। ଉଦ୍ଧାର ହେଲେ ଚାରି ଯୁବତୀ, ମାଲିକଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ବହୁ ଆପତ୍ତିଜନକ ସାମଗ୍ରୀ ଓ କାଗଜପତ୍ର ଜବତ। ମା ଲକ୍ଷ୍ମୀ ନାଁରେ ଖୋଲିଥିଲା କନସଲଟାନ୍ସି, ହେଲେ ତା ଭିତରେ ଚାଲିଥିଲା ଜଘନ୍ୟ କାଣ୍ଡ। ରାଜଧାନୀ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ସତ୍ୟବିହାର ଅଞ୍ଚଳରେ ଖୁଲ୍ଲମ ଖୁଲ୍ଲା ଚାଲିଥିଲା ଦେହ ବ୍ୟବସାୟ। ଲକ୍ଷ୍ମୀ କନସଲଟାନ୍ସି ନାଁରେ ଯୁବତୀଙ୍କୁ ଡାକି ଦେହ ବ୍ୟବସାୟରେ ଲିପ୍ତ କରୁଥିଲେ ଏହାର ମୁଖ୍ୟ। ଏ ସମ୍ପର୍କରେ ସୁରାଗ ପାଇବା ପରେ ଅଧରାତିରେ ଛାପା ମାରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ଆଉ ସେଠାରେ ପୋଲିସ ଯାହା ଦେଖିଥିଲା, ହୋସ୍ ଉଡ଼ିଗଲା ଭଳି। ଆଗକୁ ଅଫିସ ପରି ଦେଖାଯାଉଥିବା ତିନି ମହଲା କୋଠା ଭିତରେ ଥିଲା ଅନେକ କୋଠରୀ। ତଳ ମହଲାରେ ଅଫିସ ଥିବାବେଳେ ଉପର ମହଲାରେ 7ରୁ ଅଧିକ ରୁମ୍, ଯେଉଁଥିରେ ପଡ଼ିଥିଲା ବେଡ୍ ଆଉ ମେକଅପ୍ କିଟ୍ସ। ଚଢ଼ାଉ ବେଳେ ପୋଲିସ ହାତରେ ଲାଗିଥିଲା ବହୁ ଆପତ୍ତିଜନକ ସାମଗ୍ରୀ। ଛାପା ମାରିବା ପରେ ପୋଲିସ ସମ୍ପୃକ୍ତ ଘରକୁ ସିଲ୍ କରିଥିବା ବେଳେ ଏହାର ଅଧିକ ଛାନଭିନ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ତଦନ୍ତ ଆଧାରରେ ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ଘରକୁ ବ୍ରଥେଲ ଘୋଷଣା କରାଯିବ ବୋଲି ଡିସିପି କହିଛନ୍ତି।
ମଞ୍ଚେଶ୍ୱର ଥାନାରେ IT ଇମୋରାଲ ଟ୍ରାଫିକିଂ କେସ୍ ଗୋଟେ ହେଇଛି। ଆଇଆଇସିଙ୍କୁ କୁହାହେଇଛି, ସେ ଏକ୍ଜାମିନ୍ କରିବେ, ଯଦି ଆବଶ୍ୟକତା ପଡ଼ିବ ବ୍ରଥେଲ ହାଉସ୍ ଡିକ୍ଲାରେସନ୍ ପାଇଁ ପ୍ରପୋଜାଲ୍ ପଠାଇବେ, ଯାହାକି ଆମେ ସିପି ଅଫିସକୁ ପଠାଇବୁ।
ଏଇ ଯେଉଁ ମଞ୍ଚେଶ୍ୱରର ଯେଉଁ ସତ୍ୟବିହାର ଅଞ୍ଚଳ ରହିଛି, ଲକ୍ଷ୍ମୀ କନସଲଟେନ୍ସି ନାଁରେ ସେକ୍ସ କାରବାର ଚାଲିଥିଲା। ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଟିମ୍ ଆସିଥିଲା ଏଠିକୁ ଏବଂ ଏଠି ରେଡ୍ କରିବା ପରେ ଏଠି ବିପୁଳ ପରିମାଣର ଜିନିଷପତ୍ର ଜବତ ହୋଇଛି ଏବଂ ଚାରିଜଣ ଯୁବତୀଙ୍କୁ ଏଠି ମଧ୍ୟ ଉଦ୍ଧାର କରାଯାଇଛି। ତା ସହିତ ଯିଏ ମାଲିକ ରହିଛନ୍ତି ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କ ରୁମ୍ ବାହାରେ ଟେବୁଲ ମଧ୍ୟ ଆପତ୍ତିଜନକ ଜିନିଷ ମଧ୍ୟ ସାମଗ୍ରୀ ମଧ୍ୟ ପଡ଼ିଛି। ଯେ ଏଠୁ ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ଗୋଟେ ଚାକିରି, ଯେଉଁ ଯୁବତୀମାନଙ୍କୁ ଚାକିରି ଦେବା ନାଁରେ ଏଠି ଅନୈତିକ କାରବାର ଚାଲିଥିଲା।
ସୂଚନା ଅନୁସାରେ ଜଣେ ଯୁବତୀଙ୍କୁ ଲକ୍ଷ୍ମୀ କନସଲଟାନ୍ସି ଚାକିରି ପାଇଁ ଡାକିଥିଲେ ଏହାର ମୁଖ୍ୟ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ଯୁବତୀ ଜଣକ ଚାକିରି ପାଇଁ ଆସିଥିଲେ, ହେଲେ ସେଠାରେ ପହଞ୍ଚିବା ପରେ ତାଙ୍କୁ ଦେହ ବ୍ୟବସାୟ ପାଇଁ ବାଧ୍ୟ କରିଥିଲେ ଲକ୍ଷ୍ମୀ ନାରାୟଣ। ଯୁବତୀ ଜଣକ ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ କନସଲଟାନ୍ସି ଉପରେ ରେଡ୍ କରିବା ସହ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କୁ ଗିରଫ କରିଛି ଓ ଅନ୍ୟ ଜଣେ ଅଭିଯୁକ୍ତ ବାଡ଼ ଡେଇଁ ଫେରାର ହୋଇଯାଇଛି। ଅନ୍ୟପଟେ ଅଭିଯୁକ୍ତ ଲକ୍ଷ୍ମୀ ନାରାୟଣ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରୁଛି।
ଯେଉଁମାନଙ୍କୁ ସେ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ଏଇ ଉପରେ ଆମର ଗୋଟେ କେସ୍ ହେଇଥିଲା ଆଇଟିପି ଆକ୍ଟରେ, ଯେଉଁଥିରେ କାଲି ମଞ୍ଚେଶ୍ୱର ଥାନା ତରଫରୁ ସେଇ କନସଲଟେନ୍ସିରେ ରେଡ୍ କରାଯାଇଥିଲା। ସେଠୁ ଚାରିଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି ଆଉ ଯିଏ ଥିଲେ ଦଲାଲ, କନସଲଟେନ୍ସି ନାଁରେ ଯିଏ ସେକ୍ସ ରାକେଟ୍ ଚଲେଇଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ
ଝିଅମାନେ ଆସି ଅଭିଯୋଗ କରୁଛନ୍ତି ଠିକ୍ କଥା, କିନ୍ତୁ ସେମାନେ କାମ କରୁଥିଲେ, ସେକ୍ସ ଚାଲୁ। ଆଲିଗେସନ୍ କିଏ କ'ଣ କରିବ? ଆଲିଗେସନ୍ ମୋ ନାଁରେ କିଏ କ'ଣ କରିବ? ସେମିତି ଆମର ଇନକମ୍ ଟ୍ୟାକ୍ସ ଜିଏସଟିର ସିଷ୍ଟମ୍ ଥିଲା।
ରାଜଧାନୀର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିଭଳି ଅଭିଯୁକ୍ତମାନେ ଏତେ ବଡ଼ କାରନାମା କରିଚାଲିଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁବାସ ପ୍ରଧାନଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।